ସେବି ପକ୍ଷରୁ କ୍ଲନଚିଟ୍ ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ଅଗ୍ରଗତି। ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟରେ 13.3% ଅଭିବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ସର୍ବାଧିକ ଅଭିବୃଦ୍ଧି ଆଦାନୀ ଟୋଟାଲ୍ ଗ୍ୟାସ୍ ସେୟାରରେ ଦେଖିବାକୁ ମିଳିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ସେୟାର ମୂଲ୍ୟରେ 12.5% ବୃଦ୍ଧି ହୋଇଛି। ଏହା ପଛକୁ ଆଦାନୀ ପାୱାରର ସେୟାର ମୂଲ୍ୟ ପାଖାପାଖି 9% ବଢ଼ିଛି। ହିଣ୍ଡେନବର୍ଗ ରିସର୍ଚ୍ଚର ଅଭିଯୋଗକୁ ନେଇ ସେବି ଗୁରୁବାର ସନ୍ଧ୍ୟାରେ କ୍ଲନଚିଟ୍ ପ୍ରଦାନ କରିଛି। ସେବି କହିଛି, ହିଣ୍ଡେନବର୍ଗ ପକ୍ଷରୁ ଆସିଥିବା ଅଭିଯୋଗ ପ୍ରମାଣିତ ହୋଇନାହିଁ ଏବଂ ସେ ଅଭିଯୋଗରେ କୌଣସି ଦମ୍ ନାହିଁ। ଏହାପରେ ଶୁକ୍ରବାର ସେୟାର ମାର୍କେଟ ଓପନିଂ ସହ ଆଦାନୀ ଟୋଟାଲ ଗ୍ୟାସ୍ ଏବଂ ଆଦାନୀ ପାୱାର ଲିମିଟେଡର ଷ୍ଟକ୍ ଉର୍ଦ୍ଧ୍ୱମୁଖା ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ କମ୍ପାନୀକୁ ପାଖାପାଖି 48,000 କୋଟି ଟଙ୍କାର ଲାଭ ମିଳିଛି। ଗ୍ରୁପର ମାର୍କେଟ କ୍ୟାପ୍ ମଧ୍ୟ ଦ୍ରୁତ ଗତିରେ ବଢ଼ିଛି। ସେୟାର ମୂଲ୍ୟରେ ଅଭିବୃଦ୍ଧି ପ୍ରମାଣିତ କରୁଛି ଯେ ଆଦାନୀ ଗ୍ରୁପ ଉପରେ ଲୋକମାନଙ୍କ ଭରସା ଆହୁରି ମଜବୁତ ହୋଇଛି। ସେବି କ୍ଲନଚିଟ୍ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ। ସେ କହିଛନ୍ତି, ଏକ ବିସ୍ତୃତ ଯାଞ୍ଚ ପରେ ସେବି ସ୍ପଷ୍ଟ କରିଛି ଯେ ହିଣ୍ଡେନବର୍ଗ ଅଭିଯୋଗର କୌଣସି ଆଧାର ନାହିଁ। ସ୍ୱଚ୍ଛତା ଏବଂ ସଚ୍ଚୋଟତା ସର୍ବଦା ଆଦାନୀ ଗ୍ରୁପର ପରିଚୟ ରହିଆସିଛି। କମ୍ପାନୀ ସେହି ନିବେଶକମାନଙ୍କର କଷ୍ଟକୁ ବୁଝିଛି, ଯେଉଁମାନେ ପ୍ରାୟୋଜିତ ଅନିୟମିତତା ରିପୋର୍ଟ କାରଣରୁ ନିଜର କଷ୍ଟ ଉପାର୍ଜିତ ଅର୍ଥ ହରାଇଛନ୍ତି। ମିଛ ପ୍ରଚାର କରିଥିବା ସଂସ୍ଥାକୁ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବା ଉଚିତ। ଭାରତୀୟ ସଂସ୍ଥା, ଭାରତର ଲୋକମାନେ ଏବଂ ରାଷ୍ଟ୍ର ନିର୍ମାଣ ପ୍ରତି ଆଦାନୀ ଗ୍ରୁପର ପ୍ରତିବଦ୍ଧତା ଅତୁଟ ରହିଛି। America short seller Hindenburg Research Adani Group ବିରୋଧରେ ସେୟାର ମୂଲ୍ୟରେ ହେରଫେରି ଏବଂ ଅଡିଟ୍ ଅନିୟମିତତା ନେଇ ଅଭିଯୋଗ ଆଣିଥିଲା, ଯାହାଫଳରେ ଆଦାନୀ ଗ୍ରୁପର ଲିଷ୍ଟେଡ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ଦ୍ରୁତ ଅବନତି ଦେଖିବାକୁ ମିଳିଥିଲା। ଆଦାନୀ ଗ୍ରୁପର ମାର୍କେଟ କ୍ୟାପ୍ରେ ପାଖାପାଖି 150 ବିଲିୟନ ଡଲାରର କ୍ଷତି ହୋଇଥିଲା। ଆଉ ବର୍ତ୍ତମାନ ସେବି ନିଜର ଯାଞ୍ଚ ପରେ କହିଛି ଯେ କୌଣସି ପ୍ରକାର ଦୁର୍ନୀତି, ଅର୍ଥର ବେଆଇନ ବ୍ୟବହାର କିମ୍ବା କୌଣସି ମିଥ୍ୟା ରେକର୍ଡ ମିଳିନାହିଁ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।